ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ବିଶ୍ୱକପ୍ ହକି ଖେଳିବାକୁ ଆସିଥିବା ପାକିସ୍ତାନ ଟିମ୍ ଭୁବନେଶ୍ୱର ଗଜପତି ନଗର ମସଜିଦରେ ପହଞ୍ଚିଛନ୍ତି। ତାର ଭିଜୁଆଲ ସିଧାସଳଖ ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା ଚିତ୍ର ରହୁଛି, ପାକିସ୍ତାନ ଟିମ୍ ଆସି ପହଞ୍ଚିଛି ମସଜିଦରେ।
ଦେଖନ୍ତୁ, ଏପର୍ଯ୍ୟନ୍ତ କାହାର ପ୍ରତିକ୍ରିୟା ମିଳିପାରୁନାହିଁ। ତଥାପି ସମସ୍ତେ ଏବେ ଯଦି ମାହୋଲ ଦେଖେଇବି, ହେଉଛି ସମ୍ମୁଖର ମସଜିଦ ସମ୍ମୁଖର ଚିତ୍ର, ଯେଉଁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବିଭିନ୍ନ ପୋଲିସ ଅଧିକାରୀମାନେ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ମଧ୍ୟ ଅଛନ୍ତି। ଯେଭଳି କୌଣସି ଅଘଟଣ ନ ଘଟେ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ତାକୁ ମଧ୍ୟ ଧ୍ୟାନ ଦେଇଛି କମିଶନର ପୋଲିସ। ଯେହେତୁ ପାକିସ୍ତାନ ଟିମ୍ ଏବେ ଘଟଣାସ୍ଥଳରେ ପହଞ୍ଚିଗଲେଣି କିମ୍ବା ମସଜିଦରେ ପହଞ୍ଚି ଗଲେଣି ଏବଂ ସେମାନେ ମସଜିଦ ଭିତରେ ନମାଜ ପଢ଼ୁଛନ୍ତି ଏବଂ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ, ସବୁ ଭିତର ଚିତ୍ର। ତେଣୁ ପାକିସ୍ତାନ ଟିମ୍ ପହଞ୍ଚିବା ପରେ ଏଠାରେ ଯେଉଁମାନେ ଥିଲେ ମୁସଲମାନ ଭାଇମାନେ, ସମସ୍ତେ ତାକୁ ସ୍ୱାଗତ କରିଥିଲେ। ତେଣୁ ପୁଣି ଥରେ ସେଇ ସ୍ଥାନକୁ ଯିବା ଯେଉଁଠି ପାକିସ୍ତାନ ଟିମ୍ ନମାଜ ପଢ଼ୁଛି, ସେଇ ସ୍ଥାନକୁ ଯିବା। ତେଣୁ ସମସ୍ତେ ପାକିସ୍ତାନ ଟିମ୍ ଏଠାରେ ପହଞ୍ଚିବା ପରେ ସମସ୍ତେ ସ୍ୱାଗତ କରିଥିଲେ, ପାକିସ୍ତାନ ଟିମ୍କୁ ସ୍ୱାଗତ କରିଥିଲେ ଏବଂ ସମସ୍ତେ ଯେହେତୁ ପାକିସ୍ତାନ ଟିମ୍ ପହଞ୍ଚି ସାରିଛି ଏବଂ ନମାଜ ପାଠ ମଧ୍ୟ ଏବେ ଆରମ୍ଭ ହୋଇସାରିଛି ଏବଂ ସମସ୍ତେ ମଧ୍ୟ ଆଶା ରଖିଛନ୍ତି ଯେ ଆଗାମୀ ମ୍ୟାଚ୍, ଯେହେତୁ ଆସନ୍ତାକାଲି ଜର୍ମାନୀ ସହିତ ପାକିସ୍ତାନର ମ୍ୟାଚ୍ ହେବ, ମ୍ୟାଚ୍ରେ ମଧ୍ୟ ଘମାଘୋଟ ଲଢ଼େଇ ହେବା ପାଇଁ ସମସ୍ତେ ଆଶା ରଖିଛନ୍ତି। ତେଣୁ ଯେଉଁ ଦେଖିବା ସବୁ ବର୍ଗର, ଯେହେତୁ ଆଜି ମୁସଲ ଭାଇମାନଙ୍କର ଆଜି ପର୍ବ ଏବଂ ଯେହେତୁ ମୁସଲ ଭାଇମାନେ ସମସ୍ତେ ମଧ୍ୟ ପହଞ୍ଚି ଗଲେଣି, ସମସ୍ତେ ମଧ୍ୟ ଏଠାରେ ଅଛନ୍ତି, ସମସ୍ତେ ମଧ୍ୟ ପାକିସ୍ତାନ ଟିମ୍କୁ ସ୍ୱାଗତ କରୁଛନ୍ତି ଏବଂ ଆସନ୍ତାକାଲି କିଭଳି ପାକିସ୍ତାନ ବିଜୟ ହେବ ତାହାର ମଧ୍ୟ ଶୁଭକାମନା କରୁଛନ୍ତି। ମଧୁ।
ଯେତେବେଳେ ଆସନ୍ତାକାଲି ମ୍ୟାଚ୍ ରହୁଛି ଏବଂ ନମାଜ ପାଠ ପାଇଁ ମସଜିଦ ଆସି ପହଞ୍ଚିଛି ପାକିସ୍ତାନ ଟିମ୍, କିନ୍ତୁ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ଭୁବନେଶ୍ୱର ବର୍ତ୍ତମାନ ଆମେ ଯଦି କହିବା କଳିଙ୍ଗ ଷ୍ଟାଡିୟମକୁ ଫେରିବ ଟିମ୍ ନା ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ଏବେ ନମାଜ ପାଠ ଚାଲିଛି। ନମାଜ ସରିବା ପରେ ସେମାନେ ପୁଣି ଥରେ ସେମାନେ ରହୁଥିବା ହୋଟେଲକୁ ଫେରିଯିବେ, କାହିଁକିନା ପାକିସ୍ତାନକୁ କମିଶନର ପୋଲିସ ପକ୍ଷରୁ ଅଧିକ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। ଅଲଗା ଟିମ୍ ଅପେକ୍ଷା ପାକିସ୍ତାନ ଟିମ୍କୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ଏପରିକି ପାକିସ୍ତାନ ଟିମ୍କୁ ବିଭିନ୍ନ ସ୍ଥାନରେ ବୁଲି ଯିବାକୁ ମଧ୍ୟ ମନା କରାଯାଇଛି। ଯଦି ସେମାନେ ଯାଆନ୍ତି କେଉଁ ସ୍ଥାନକୁ, ଭୁବନେଶ୍ୱର କେଉଁ ସ୍ଥାନ ବୁଲିବାକୁ ଚାହାନ୍ତି, ତେବେ ସେମାନଙ୍କୁ କଡ଼ା ପ୍ରଥମେ ସେମାନେ ପୋଲିସକୁ ଖବର ଦେବେ, ତାପରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ସେ ଯେଉଁ ସ୍ଥାନକୁ ଯିବା ପାଇଁ ଚାହୁଁଥିବେ ସେଠାକୁ ନିଆଯିବ। ତେଣୁ ଯେହେତୁ ହୋଟେଲରୁ ମସଜିଦ ଯାଏଁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପାକିସ୍ତାନ ଟିମ୍କୁ ଅଣାଯାଇଛି, ତେଣୁ ଏଠାରୁ ସେ ପୁଣି ଥରେ ହୋଟେଲକୁ ଫେରିଯିବେ, କାହିଁକିନା ତାଙ୍କର ସୁରକ୍ଷା ବ୍ୟବସ୍ଥା ରହିଛି, ତାଙ୍କ ଉପରେ ସବୁବେଳେ ପୋଲିସର କଡ଼ା ନଜର ରହିଛି। ସେମାନେ କେତେବେଳେ
ନିହାତି ପୋଲିସର ଛାଉଣି ରହିଛି ଏବଂ ପୋଲିସର ନଜର ରହିଛି ଏବଂ ଆଗକୁ ଯାହା କାର୍ଯ୍ୟପନ୍ଥା ରହୁଛି, ସେମାନେ ହୋଟେଲକୁ ଫେରିଯିବେ ଏବଂ ମସଜିଦରେ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନର ଚିତ୍ର। ଧନ୍ୟବାଦ ଏହି ଚିତ୍ର ଦେଖାଇଥିବାରୁ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଯାହା ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ପାକିସ୍ତାନ ଟିମ୍ ହକି ବିଶ୍ୱକପ୍ର ଯେହେତୁ ମ୍ୟାଚ୍ ରହିଛି ଆଗକୁ ଏବଂ ପାକିସ୍ତାନ ଟିମ୍ ଆସି ମସଜିଦରେ ପହଞ୍ଚିଛନ୍ତି ଏବଂ ତା ସହିତ ନମାଜ ପାଠ କରାଯାଉଛି, ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ଏବଂ ତା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ ଏବଂ ପୋଲିସ, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି।